ଆମେ ତମକୁ କୌଣସି ବି ଜିନିଷ ଦବୁନି। ବରଂ ଯଦି ଭଲ ଦଶା ଅଛି ତାହେଲେ ଚୁପଚାପ ଏଠୁ ଚାଲିଯାଅ, ପଳେଇ ଯାଅ ଏଠୁ।
ମତେ ଲାଗୁଛି ଏମାନେ ବୋଧେ ଏମିତି ଆମ କଥା ମାନିବେନି। ଏବେ ଏଇ ଯା, ଏମାନଙ୍କ ପାଖରେ ଥିବା ଟଙ୍କା ପଇସା ସୁନା ଗହଣା ସବୁ ନେଇଆ। ପ୍ରଥମେ ସ୍ତ୍ରୀ ଲୋକ ପାଖରେ ଥିବା ଟଙ୍କା ପଇସାକୁ ଛଡ଼େଇ ଆଣେ, ଯାବେ।
ଭିଷ୍ନୁ, ଭିଷ୍ନୁ ଦେଖିକି।
ହେ, ଆମେ ଏମାନଙ୍କୁ ଏମିତି ଅଟକେଇ ପାରିବାନି, ଆଉ ଗୋଟେ କିଛି ବୁଦ୍ଧି ଚିନ୍ତା କରିବାକୁ ପଡ଼ିବ।
ଛାଡ଼ି ଦିଅ ସେମାନଙ୍କୁ, ମୋ କଥା ଶୁଣ ଭିଷ୍ନୁ। ଭିଷ୍ନୁ, ଭିଷ୍ନୁ, ମତେ ତାଙ୍କ ପାଖକୁ ଯିବାକୁ ଦିଅ ପ୍ଲିଜ, ଯିବାକୁ ଦିଅ ମତେ।
ଯଦି ତାଙ୍କ ପାଖକୁ ଯିବାକୁ ଚାହୁଁଛ ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ଚାହୁଁଛ, ତାହେଲେ ତମ ପାଖରେ ଯେଉଁ ଟଙ୍କା ପଇସା ସୁନା ଗହଣା ଅଛି ସେଗୁଡ଼ାକ ଆମକୁ ସବୁ ଦେଇଦିଅ।
ହଁ, ମୁଁ ଦେଇଦଉଛି। ଭିଷ୍ଣୁ, ନେଇଯାଅ ସବୁ।
ଆଉ କ'ଣ ଅଛି? ସେ ଚଷମା ଦିଅ।
ନିଅ।
ଆଉ ତମ ଗାଡ଼ିରେ କ'ଣ ଶୀଘ୍ର ନେଇକି ଆସ।
କିନ୍ତୁ
ନେଇକି ଆସ, ଯାଅ।
ହଉ ହଉ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ମୁଁ ଯାଇକି ନେଇକି ଆସୁଛି। ୟା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଦୟାକରି, ଦୟାକରି ମତେ ଏବେ ତାଙ୍କ ପାଖକୁ ଯିବାକୁ ଦିଅ।
ଅଛି, ତମ ପାଖରେ ଆହୁରି କିଛି ଜିନିଷ ଅଛି, ଆମକୁ ସେ ଜିନିଷ ସବୁ ଦରକାର।
ନାଇଁ, ମୁଁ ସତ କଥା କହୁଛି, ମତେ ବିଶ୍ୱାସ କର। ମୋ ପାଖରେ ଯାହା ସବୁ ଥିଲା ମୁଁ ସବୁ କିଛି ତମକୁ ଦେଇଦେଲି, ଆଉ କିଛି ଜିନିଷ ନାହିଁ ମୋ ପାଖରେ।
ତମେ ପୁଣି ମିଛ କହିଲ। ତମ ନିଜ ଶାଢ଼ୀ କାନିରେ ଗଣ୍ଠି ପକେଇ କିଛି ଗୋଟେ ଜିନିଷ ରଖିଛ, ଆଉ ସେ ଜିନିଷଟା ଆମର ଦରକାର, ଦିଅ।
ନାଇଁ, ଏଇଟା ମୁଁ ଦେଇପାରିବିନି। ଯେତେ ଯାହା ହେଇଗଲେ ବି ଏଇଟା ମୁଁ ତମମାନଙ୍କୁ ଦେଇପାରିବିନି।
ତମେ ଯେଉଁଭଳି ଭାବରେ ସେ ଜିନିଷକୁ କେତେ ଜୋରେ ମୁଠେଇକି ଧରୁଛ, ସେଥିରୁ ଜଣାପଡ଼ୁଛି ତା ଭିତରେ ନିଶ୍ଚିତ କିଛି ଗୋଟେ ମୂଲ୍ୟବାନ ଜିନିଷ ଅଛି, ଆଉ ସେଇଟା ତମେ ଆମକୁ ଲୁଚେଇକି ରଖିଥିଲ।
ହଁ, ଏଥିରେ ଗୋଟେ ମୂଲ୍ୟବାନ ଜିନିଷ ଅଛି, ମୋ ପାଇଁ ତ ବହୁତ ମୂଲ୍ୟବାନ। କିନ୍ତୁ ଏ ଜିନିଷଟା ତମମାନଙ୍କର କୌଣସି କାମରେ ଆସିବନି। ସେଥିପାଇଁ ମୋ ସହିତ ଏସବୁ ଜିନିଷର ଜବରଦସ୍ତି କରନି। ସେଥିପାଇଁ ମତେ ଦୟାକରି ଛାଡ଼ିଦିଅ, ମତେ ତାଙ୍କ ପାଖକୁ ଯିବାକୁ ଦିଅ ପ୍ଲିଜ। ମୁଁ ଏଇଟା ଦେଇପାରିବିନି, ଦେଇପାରିବିନି।
ରୁହ।